ଷଷ୍ଠ ଶ୍ରେଣୀର ଚିତ୍ରକଳାଂଶରେ ଆଜି ଆମେ ଶିଖିବା ଫୁଲଦାନୀ ଚିତ୍ର। ସେଥିପାଇଁ ଆମେ କିଛି ପ୍ରଣାଳୀ ନେବା। କ'ଣ କରିବି ମୁଁ? 4 ସେମିର ଗୋଟେ ଗାର ଟାଣିବି, ତାକୁ ଅଧା କଲି 2 ସେମି, ଉପର ଭାଗ 2, ତଳ ଭାଗ 2। 2 ସେମି ପାଖରେ ସ୍କେଲ୍ ପକାଇ ବାମକୁ 1.3, ଡାହାଣକୁ 1.3, 1.3, 1.3। ତାକୁ ଡଟ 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 କରି ତାକୁ ଗୋଟିଏ ଅଣ୍ଡା ଆକୃତି କରିବା। ଉପରକୁ କ'ଣ କରିବି? 1.5ର ଗୋଟିଏ ଟୋପା ଦେଲି, ଆଉ ସେ ଉପରେ ଉପର ଭାଗଟିରେ 1.5, ତାର ଉପର ଭାଗରେ କ'ଣ କରିବା? ବାମକୁ 1, ଡାହାଣକୁ 1, ତଳକୁ 0.3 ଛାଡ଼ି ବାମକୁ 1, ଡାହାଣକୁ 1, ତଳକୁ 0.3 ଛାଡ଼ି ଗୋଟିଏ ରାଉଣ୍ଡ କରି ଯୋଡ଼ିଲେ। ପୁଣି ଆଉ ଥରେ 0.3 ଛାଡ଼ିକି ଯୋଡ଼ିବା। ତାକୁ ଆଣିକି ସେ ଅଣ୍ଡାକୁ ସାଙ୍ଗରେ ଯୋଡ଼ିବା। ଫୁଲଦାନୀର ମୁହଁ ଅଂଶଟି ହେଲା। ତଳେ କ'ଣ କରିବା? 2 ସେମିର ଗୋଟେ ସିଧା ଗାର ଟାଣିଲି। ସେ 2 ସେମିର ତଳ ଭାଗରେ, ଏ 2 ସେମି ତଳ ଭାଗରେ ବାମକୁ 1.2, ଡାହାଣକୁ 1.2, ଟୋଟାଲ ହେଉଛି 2.4। ବାମକୁ 1.2, ଡାହାଣକୁ 1.2, 0.3 ଛାଡ଼ି ପୁଣି ଡବଲ ଲାଇନ୍, ପୁଣି ତଳେ ଆଉ ଥରେ 0.3 ଛାଡ଼ି ଡବଲ ଲାଇନ୍, ତାକୁ ଡବଲ ଲାଇନ୍ କରି ଆଣି ତଳ ଷ୍ଟାଣ୍ଡ ଭାଗଟିକୁ ଯୋଡ଼ିବା। ଧୀରେ ଧୀରେ ତାକୁ ସଠିକ୍ ଭାବରେ କରି ତାକୁ ଆଣି ଷ୍ଟାଣ୍ଡ ଭାଗଟି ତଳ ଭାଗଟି ଆଣି ଯୋଡ଼ିଲି। ଇଏ ଫୁଲଦାନୀର ମାପଚିତ୍ର ହେଇଗଲା। ହେଉଛି 1 ନମ୍ବର ପ୍ରଣାଳୀ ଚିତ୍ର। 1 ନମ୍ବର ଏତିକି ଯେତିକି କରିଥିଲି, 2 ନମ୍ବର ମୁଁ ମଧ୍ୟ ସେତିକି କରିଦେଲି। ଏ 2 ନମ୍ବର ପ୍ରଣାଳୀ ଚିତ୍ର। ତାଠୁ ଆଗକୁ କରିବା, ରାଉଣ୍ଡରକୁ 1.2 ନେଇ ଫୁଲଦାନୀର ଉପର ଭାଗଠୁ 1 ସେମି ଛାଡ଼ି ଗୋଟେ ଟୋପା ଦେଲି। ହେଲା, ସେଇ ଟୋପା ଉପରେ ରାଉଣ୍ଡର ପେନସିଲଟି ରଖିଲି, ଗୋଜିଆଟି ଉପରକୁ ରଖି 1.2ର ଗୋଟିଏ ଡଟ୍ ଡଟ୍ ଡଟ୍ର ଗୋଟିଏ ଗାର ଟାଣିଲି, ଡଟ୍ ଡଟ୍ର ବୃତ୍ତ ଟାଣିଲି। ସେମିତି ଏପଟେ ମଧ୍ୟ ଛାଡ଼ିକି ସେମିତି ରଖି 1.2ର ଗୋଟିଏ ବୃତ୍ତ ଟାଣିଲି, ଡଟ୍ ଡଟ୍ ଟାଣିଲି। ସେଇ ବୃତ୍ତ ମଧ୍ୟରେ 1.2, ଇଏ ମଧ୍ୟ 1.2 ହେଲା। ସେ ବୃତ୍ତ ମଧ୍ୟରେ ଆମେ ଫୁଲ କରିବା। ମଝିରେ ଗୋଲ ଟାଣି 4ଟି ପାଖୁଡ଼ା କଲି, ତଳେ ଉପରେ ବାମରେ ଡାହାଣରେ। ହେଲା, ପ୍ରଣାଳୀ ଚିତ୍ର ଭିତରେ 4ଟି ହିଁ କଲି, ତା ମଧ୍ୟରେ ଆଉ 4ଟି ହେବ। 2 ନମ୍ବର ମଧ୍ୟ ସେମିତି ଟିକିଏ ବଢ଼େଇଦେଲି, ଟିକେ ଓସାରିଆ ଆକାର ଯେଉଁ ଦୁଇ ସାଇଡ଼୍ ଟିକେ ଟିକେ ବଢ଼େଇଦେଲି, କିଛି ମାପ ନାହିଁ, ଭିତର ଗୋଲଟିକୁ ଲିଭେଇଲି। ସେଇଠି ମଧ୍ୟ ସେମିତି 8ଟି ପାଖୁଡ଼ା କରିବା, ମଝିରେ ବାମକୁ ଡାହାଣକୁ ଉପରେ ତଳେ 4ଟି, ତା ମଝିରେ ଆଉ 4ଟି, 8ଟି ପାଖୁଡ଼ା କରିବା। 8ଟି ପାଖୁଡ଼ା 2 ନମ୍ବରରେ ମଧ୍ୟ ସମ୍ପୂର୍ଣ୍ଣ କରିବା। ତାପରେ କ'ଣ କରିବା? ତାକୁ ଆଣିକି ଡେମ୍ଫ ଆଣିକି ଯୋଡ଼ିବା। ଫୁଲକୁ ଆଣି ଫୁଲର ଡେମ୍ଫ ଆଣି ଫୁଲଦାନୀ ଯୋଡ଼ିବା। ଉପରେ ଗୋଟିଏ ଡିଜାଇନ୍ ପତ୍ର ଅଛି, ସେଇ ଡିଜାଇନ୍ ପତ୍ର କେମିତି ହେଉଛି ଭଲ ଭାବରେ ଧ୍ୟାନ ଦେଇ ଦେଖିବା। ହେଲା, ତାକୁ ଦେଖିକି ଡିଜାଇନ୍ ପତ୍ରଟି ଧୀରେ ଧୀରେ ତଳୁ ଉପରକୁ ଗୋଟେ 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 କରିକି ଡିଜାଇନ୍ ପତ୍ରଟି ସମ୍ପୂର୍ଣ୍ଣ କଲି। ହେଲା, ଏତିକି ସମସ୍ତେ ବୁଝିପାରୁଥିବା। ସେଇଟା ଆଉ ଗୋଟେ ଫୁଲଟେ ଅଛି, ସେ ଫୁଲର ଡେମ୍ଫ କଲି ପ୍ରଥମେ, ତାପରେ ଫୁଲର ପାଖୁଡ଼ା କରିବା। ଚାରୋଟି ଫୁଲର ପାଖୁଡ଼ା। ହେଲା, ଫୁଲର ପାଖୁଡ଼ା ହେଲା। ହେଲା, 1 ନମ୍ବରରେ ଆମେ ଏତିକି କରିବା। ସେଇଠି ଡିଜାଇନ୍ କରିବା ପାଇଁ ଡବଲ ଲାଇନ୍ କରିବା। ତଳେ ମଝି ଭାଗରେ ସେମିତି ଡିଜାଇନ୍ ହେବ। ଯେତିକି 1 ନମ୍ବର କଲି, 2 ନମ୍ବର ସେତିକି ମୁଁ କରିଦେଇଛି। ତାଠୁ ଆଗକୁ କରିବା, ଦେଖିବା। ଯେ ଫୁଲ ହେଇଥିଲା ସେ ଟିକେ ସେଡ଼ିଂ ଟିକେ ଦେଇଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଫୁଲର ଆଉ ଗୋଟେ ଗୋଟେ ଗାର ମଝି ଭାଗରେ ଟାଣିଲି, ତାକୁ ସେଡ଼ିଂ କୁହାଯାଏ। ମଝି ଭାଗରେ ଆଉ ଗୋଟେ ଗୋଟେ ଗାର ଟାଣିଲି। ଏଇ ଅଧ ଫୁଟିଆ ଫୁଲର ମଧ୍ୟ ସେମିତି ଟିକେ ସେଡ଼ିଂ ଦେଲି। ଏହିପରି ଭାବରେ ଫୁଲ ଏତିକି ସମ୍ପୂର୍ଣ୍ଣ କଲି। ତାଠୁ ଆମେ ଆଗକୁ କରିବା। ପୁଣି ଆଉ ଗୋଟିଏ ସେଇ କନିଅର ଫୁଲ ପରି ଆଉ ଗୋଟିଏ ଫୁଲ ଅଛି, ସେ ଫୁଲଟିକୁ ଆମେ ପୁଣି ଆଉ ଥରେ କରୁଛୁ, ଦେଖିବା ସମସ୍ତେ। ଆଗ ଡେମ୍ଫଟି କଲି, ଡେମ୍ଫ କଲା ପରେ ତାକୁ ଧୀରେ ଧୀରେ ପାଖୁଡ଼ା କରିବା। ଗୋଟିଏ, 2 ନମ୍ବର ପାଖୁଡ଼ା, 3 ନମ୍ବର ପାଖୁଡ଼ା, 4 ନମ୍ବର ପାଖୁଡ଼ା, ଏପରି ଭାବରେ ଫୁଲଟି ସମ୍ପୂର୍ଣ୍ଣ ହେଲା। ଏଇଠି ଆଉ ଗୋଟେ ପତ୍ରଟେ ହେବ, ବଡ଼ ପତ୍ରଟେ ହେବ ଏଠି। ହଁ, ଆକୁ ପତ୍ର ସମ୍ପୂର୍ଣ୍ଣ ହେଲା। ଏପଟେ ମଧ୍ୟ ଗୋଟେ ପତ୍ର ଅଛି। ଏଇଠି ଗୋଟେ କଢ଼ ଅଛି। ଆଗ କଢ଼ ପାଇଁ ଡେମ୍ଫ କଲି, କଢ଼ଟି କଲି, କଢ଼ଟିକୁ ସମ୍ପୂର୍ଣ୍ଣ କରିବା। ଧୀରେ ଧୀରେ ଗୋଟେ ଗୋଟେ ସାଇଡ଼୍ ବଢ଼େଇ ବଢ଼େଇ କଢ଼ଟିକୁ ସମ୍ପୂର୍ଣ୍ଣ କରିବା। ହେଲା, ତାପରେ ତଳ ଭାଗରେ ଆଉ ଗୋଟେ ପତ୍ର ଅଛି। ପତ୍ର ଫୁଲକୁ ନେଇ ଫୁଲଦାନୀ ତିଆରି। ସେଥିପାଇଁ ଯେତେ ଆମେ ତାକୁ ପତ୍ରକୁ ଡିଜାଇନ୍ ପତ୍ର କରିପାରିବା ଭଲ। ଆଗ ପତ୍ରର ଆକୃତି ନେଲି, ନେଲା ପରେ ତାକୁ ସମ୍ପୂର୍ଣ୍ଣ ପତ୍ର କଲି। ଏପଟ ସାଇଡ଼୍ ମଧ୍ୟ ସେମିତି ଗୋଟିଏ ଆଉ ଗୋଟିଏ ପତ୍ର, ତାର ଶିରା ପ୍ରଶିରା କରିବା। ଏପରି ଭାବରେ ଧୀରେ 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 ଆଗକୁ ବଢ଼ିବା। ଏ ଯେଉଁ ଫୁଲଦାନୀ ଥିଲା ତା ଭିତରେ ଡିଜାଇନଟି କରିବା। ଡିଜାଇନ୍ ଫୁଲର ପାଖୁଡ଼ା ଆକୃତି ଗୋଟେ ନେଲି, ସେପଟେ ଅଧା ଲେଖେ ପାଖୁଡ଼ା ଦୁଇ ପଟେ ଦୁଇଟି କଲି। ଏହିପରି ଭାବରେ ଉପର ଡିଜାଇନ୍ ଭାଗଟି ହେଲା, ମଝିରେ ସେମିତି ସେଡ଼ିଂ ଦେଲି। ସେମିତି ତଳ ଡିଜାଇନଟି କେମିତି ହେଉଛି ଦେଖିବା। ଓଲଟା ଭି ଲେଖିକି ଆଣିକି ମୋଟର ସୋର କରି ଯୋଡ଼ିଲି। ଏହିପରି ଭାବରେ ଗୋଟିଏ ଗୋଟିଏ ପାଖୁଡ଼ା ଆମେ ତଳ ଡିଜାଇନର କରିବା। ହେଲା, ଏତିକି ସମସ୍ତେ ବୁଝିପାରିଥିବା। ତାପରେ ଏତିକି ସରିଲା ପରେ ଆଉ କୋଉଠି କୋଉଠି ଟିକେ ରହିଯାଇଥିବ, ତାକୁ ସମ୍ପୂର୍ଣ୍ଣ କଲେ ଆମେ ବେଶ। ଏଇଟା ଆଉ ଗୋଟିଏ ପତ୍ର ନେଲି। ସବୁ ସେ ଫୁଲଦାନୀ ଭିତରୁ ବାହାରିଲା ପରି ଆମେ ଯେମିତି କରିବା। ଏତିକି ସରିଲା ପରେ କ'ଣ କରିବା ନା ତାର ହ୍ୟାଣ୍ଡେଲ୍ ଟାଇପ୍ର କରିବା। ଯେତେ ସୁନ୍ଦର କରିପାରିବା ଫୁଲଦାନୀଟି ଆଉ ଟିକେ ସୁନ୍ଦର ଦେଖାଯିବ। ସାରିଲା ପରେ ଆଉଟ୍ ଲାଇନ୍ ବର୍ଡ଼ର ଲାଇନ୍ କରିବା। ବାରମ୍ବାର ଗାରକୁ ଲିଭେଇକି ତାକୁ ପେନ୍ ମାରିବା, ଜେଲ୍ ପେନ୍ ମାରିବା। ମାରି ସାରିଲା ପରେ ଆମେ ଏପରି ଆମେ କଲର୍ ମାରିପାରିବା, ଅନ୍ୟ କଲର୍ ମଧ୍ୟ ମାରିପାରିବା। ଆଜି ପାଇଁ ଏ ଚିତ୍ରରେ।